ଆମେମାନେ ତ କାଙ୍କଡ଼ ଖାଇଛେ, କିନ୍ତୁ କାଙ୍କଡ଼କୁ ଯଦି ଏମିତି ଟିକେ ତରକାରୀ କରିବା, ବହୁତ ହିଁ ଭଲ ଲାଗିଥାଏ। ଭାବୁଛି ଭିଡ଼ିଓ ଭଲ ଲାଗିବ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମାନସ ସାହୁ, ମୋ ଚ୍ୟାନେଲ୍ ମାନସ ସାହୁକୁ ଆପଣଙ୍କୁ ସ୍ୱାଗତ କରୁଛି ଏହି ସୁନ୍ଦର ରେସିପି। ପ୍ରଥମେ ଦେଖ, କାଙ୍କଡ଼, ଆଳୁ, ଟମାଟୋ, ମାନେ ଅଦା, ରସୁଣ, ଯେତେ ମସଲା ଜିନିଷ ଅଛି ସବୁକୁ ପ୍ରଥମେ ଭଲ ଭାବେ ଧୋଇଦେବା। କଡ଼େଇରେ ପାଣି ବସେଇକି ଗରମ କରିବା। ପାଣି ଫୁଟିଗଲା, ଆମେ ସେଥିରେ ସବୁ ଜିନିଷ ଗୋଟା ଗୋଟା ଦେବା ଥୋଇ। ଦେଖନ୍ତୁ, ଆପଣ ଭାବିଥିବେ କାଙ୍କଡ଼ରେ ନାଡ଼ ଅଛି, ମୁଁ କାହିଁକି କାଟିନି? କାହିଁକି ଯେତେବେଳେ ଆମେ କାଢ଼ିବା ଆମକୁ ସେତେବେଳେ ସୁବିଧା ହେବ, ମୁଁ ସେଥିପାଇଁ କାଟିନି। ଦେଖନ୍ତୁ, ଏକାଥରେ କାଙ୍କଡ଼କୁ ଆଳୁକୁ ଭଲ ଭାବେ ସବୁ ଧୋଇ ଧାଇକି ଦେଇଦେଲେ। ମସଲା ପାଇଁ ଆମେ ନେଇଯାଇଛେ ଟିକେ ଅଦା, ରସୁଣ, କଞ୍ଚା ଲଙ୍କା, ଟମାଟୋ। ତାକୁ ସିଝେଇବା ପାଇଁ ଛାଡ଼ିଦେଲେ। ପ୍ରଥମେ ସିଝେଇ ଦେବେ 10 ମିନିଟ୍, ମାତ୍ର 10 ମିନିଟ୍। ଆଉ ଜଷ୍ଟ ଟିକେ ସ୍ଲାଇଟ୍ ଲୁଣ ଦେବେ, ବେଶୀ ନାହିଁ। ମାତ୍ର ଡାକମକିନି ଫୁଟିବା ପାଇଁ ପୁରା ହାଇ ଫ୍ଲେମ୍ରେ ଛାଡ଼ିବେ 10 ମିନିଟ୍। ଏବେ ହେଇଗଲା, ବନ୍ଦ କରିଦେଲେ। ଏବେ ମସଲାକୁ କାଢ଼ିଦେବା। ମସଲାକୁ କାଢ଼ିଲା ପରେ ଦେଖନ୍ତୁ, ଆମକୁ ସବୁ ସୁବିଧା ହେଇଯିବ। ଏବେ କାଙ୍କଡ଼ ଆଳୁକୁ ବି କାଢ଼ିଦେବା, ତା ସହିତ ମସଲାକୁ ବି କାଢ଼ିଦେବା। କିନ୍ତୁ ସେ ପାଣିଟା ହିଁ ୟୁଜ୍ କରିବେନି, ପାଣିଟା ହିଁ ପକାଇଦେବେ। ଏବେ ଦେଖନ୍ତୁ, ପରିବାକୁ କାଢ଼ିଦେଲେ। ଏ ପରିବାଟା ସମ୍ପୂର୍ଣ୍ଣ ଭାବେ ସିଝି ନଥାଏ, ଅଧ ଅଧର ସିଝିଥାଏ। ଏବେ ଦେଖନ୍ତୁ, ପିଆଜ, ରସୁଣ, ପିଆଜ ଆମେ ପଛରେ ପକାଇବା। ଆମେ ଯେଉଁ ଅଦା, ରସୁଣ, କଞ୍ଚା ଲଙ୍କା, ଟମାଟୋ ଦେଲେ, ତାକୁ ଚୋପା ଛଡ଼େଇକି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଆମେ ଯେଉଁ ପରିବା ନେଇଛେ, ଆମେ ଯେଉଁ କାଙ୍କଡ଼ ଆଳୁକୁ ଏମିତି ପୁରା 4 ପିସ୍ କରି କାଟିବେ। ମାନେ ଗୋଟେ କାଙ୍କଡ଼ 4 ପିସ୍ ହେବ, ଆଳୁଟା ବି 4 ପିସ୍ ହେବ। ଏବେ ଦେଖେଇ ଦେଇଛି ପନିକିରେ। ଦେଖନ୍ତୁ, ମୋର ଯଦି ପନିକି ସୁବିଧା, ମୋତେ ଛୁରୀ ଅପେକ୍ଷା ମୋତେ ପନିକି ମୋର ବହୁତ ଭଲ। ମୁଁ ଛୁରୀରେ ହିଁ ଏତେ ଜିନିଷ କାଟିପାରେନି। ଏବେ ଦେଖନ୍ତୁ, କାଙ୍କଡ଼କୁ ଆମେ 4 ଖଣ୍ଡ କଲେ, ମାତ୍ର 4 ଖଣ୍ଡ କରିବେ, 8 ଖଣ୍ଡ କରିବେନି କି 2 ଖଣ୍ଡ କରିବେନି। ଆଳୁ 4 ଖଣ୍ଡ, ତାକୁ ବି 4 ଖଣ୍ଡ କରିବେ। ତାପରେ ଦେଖନ୍ତୁ, ଅଦା ରସୁଣକୁ ଛଡ଼େଇ ଦେଇଛେ। ଚୋପା ଛଡ଼େଇଲା ପରେ ଦେଖନ୍ତୁ, ଏଇସବୁ ଜିନିଷକୁ ମସଲା କରିକି ପେଷ୍ଟ କରିକି ଆମେ ତାକୁ ରଖିବା ସାଇଡ଼୍ରେ। ତାପରେ ରେସିପି ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ, କଡ଼େଇ ବସାଇଦେଲେ। ଏଠି ଆପଣ ସୋରିଷ ତେଲ, ରିଫାଇନ୍ ତେଲ, ଯାହା ତେଲ ବି ଦେଲେ ୟୁଜ୍ କରିପାରିବେ। କିନ୍ତୁ ମୋ ପାଖରେ ସୋରିଷ ତେଲ ନଥିଲା, ମୁଁ ରିଫାଇନ୍ ତେଲ କରିଛି, ବହୁତ ଭଲ ବି ଭଲ ଲାଗୁଥିଲା। ଏବେ ଦେଖନ୍ତୁ, ତେଲ ଗରମ ହେଇଗଲା ପରେ ଆମେ ଯେଉଁ କାଙ୍କଡ଼ ଆଳୁକୁ କାଟିକି ରଖିଥିଲେ, ତାକୁ ଟିକେ ଭଲ ଭାବେ ଭାଜିଦେବା। ଭାଜିଦେଲେ ହିଁ ତା ଟେଷ୍ଟଟା ଭଲ ଆସିଥାଏ, ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଥରେ ନିହାତି ଭାବେ କାଙ୍କଡ଼ ଆଳୁକୁ ଏମିତି କରନ୍ତୁ, ଜାଣିପାରିବେ। ଦେଖନ୍ତୁ, ୟାକୁ ମାନେ ମିଡ଼ିୟମରେ ଭଲ ଭାବେ ଭାଜିଦେବେ। ଦେଖନ୍ତୁ, ଆଳୁଟା ଆମର ଅଲରେଡ଼ି ହେଇଗଲାଣି। ଏବେ ଆମେ ଆଳୁକୁ କାଢ଼ିଦେବା। କାଙ୍କଡ଼କୁ ଆଉ ଟିକେ ଭାଜିବା ପାଇଁ ଛାଡ଼ିବା। ଆପଣ ବି ଚାହିଁଲେ ତାକୁ ଅଲଗା ଅଲଗା ଭାଜିକି ରଖିପାରିବେ। ମୁଁ କିନ୍ତୁ ଏକାଠି, ସମୟ ସେମ୍ ରହିବ, ସେଥିପାଇଁ ମୁଁ ସବୁ ଏକାଠି ହିଁ ଭାଜିଛି। ଆଉ ବହୁତ ହିଁ ଭଲ ଲାଗିଥିଲା ତରକାରୀଟା ଖାଇବା ପାଇଁ। ଥରେ ନିହାତି ଭାବେ କରନ୍ତୁ, ଚେଷ୍ଟା କରନ୍ତୁ, କରିବେ। ଏବେ ଦେଖନ୍ତୁ, ସମ୍ପୂର୍ଣ୍ଣ ଆଳୁ କାଟିଦେଲା ପରେ ଆମେ କାଙ୍କଡ଼କୁ ଭାଜିକି କଡ଼େଇରୁ କାଢ଼ିଦେବା। ଆମେ ସେ କଡ଼େଇରେ ହିଁ ପ୍ରସ୍ତୁତ କରିବା ତରକାରୀଟି। ତା ଭିତରେ ମୁଁ ପିଆଜ କାଟିକି ଅଲରେଡ଼ି ରେଡ଼ି କରିଦେଇଛି। ଏବେ ଦେଖନ୍ତୁ, କାଙ୍କଡ଼ ଆମ କାଢ଼ି ସାରିଲା ପରେ ଆମେ ତାପରେ ତରକାରୀଟେ କରିବା। ଏବେ ତ ଆମର ସବୁତିକ ହେଇଗଲା, ସମ୍ପୂର୍ଣ୍ଣ ତାକୁ କାଢ଼ିଦେବା। ତାପରେ ଦେଖନ୍ତୁ, କାଙ୍କଡ଼ ମାନେ ଅଲରେଡ଼ି ଆମର ଆଳୁଟା ହେଇଗଲା। ଆଳୁ ହେଇଗଲା ପରେ କାଙ୍କଡ଼କୁ ଟିକେ ଏଠି ମୁଁ ଗ୍ୟାସ୍ଟା ହାଇ କରିଦେଲି, ଯାହାଦ୍ୱାରା ଟିକେ ଲାଲ ହେଇଗଲା। ବେଶୀ ଲାଲ କରିବେନି, ଟିକେ ଏମିତି ରଖିଲେ ବହୁତ ଭଲ ଲାଗିଥାଏ କାଙ୍କଡ଼ଟା। ଥରେ କରନ୍ତୁ। ଏବେ ଦେଖନ୍ତୁ, କାଢ଼ିଦେଲେ। ତାପରେ ଆମେ ଯେଉଁ କଡ଼େଇ ଦେଖନ୍ତୁ, ଟିକେ ତେଲ ଟିକେ କଳା ଭଳିଆ ଦେଖାଯାଉଛି। ଗ୍ୟାସ୍ ପୁରା ସ୍ଲୋ କରିକିନି ବା ବନ୍ଦ କରିକିନି ଗ୍ୟାସ୍ଟାକୁ ପିଠା କଟା ସାହାଯ୍ୟରେ ତେଲଟା ସବୁ ବାହାର କରିଦେବା। କରିଦେଲା ପରେ ଦେଖନ୍ତୁ, ସେଥିରେ ମୁଁ ପକାଇଦେଲି ଜିରା ଆଉ ତେଜପତ୍ର ଫୁଟେଇବା ପାଇଁ ତରକାରୀ ପାଇଁ। ଏବେ ଦେଖନ୍ତୁ, ପିଆଜ ଟିକେ ମୁଁ ମିଡ଼ିୟମ୍ 3ଟି ପିଆଜକୁ ଚୁନ ଚୁନ କରିକିନା କାଟିକି ନେଇଯାଇଛି। ତାକୁ ଭିତରେ ମିଶାଇଦେଲେ, ଭଲ ଭାଜିଦେବା। ଭାଜିଦେବା ମାନେ ବେଶୀ ପଚିବାନି କି ବେଶୀ କଞ୍ଚା ରଖିବାନି, ଠିକ୍ ମିଡ଼ିୟମ୍ ରଖିବା, ମାନେ ଯେମିତି ଟିକେ ବାଦାମୀ ଅଂଶ ହେଇଯିବ ପିଆଜଟା। ସେଇ ସମୟରେ ଆମେ ଯେଉଁ ମସଲା ରଖିଛେ, ସେ ମସଲାଟାକୁ ପକାଇବା। ଏବେ ଦେଖନ୍ତୁ, ପିଆଜର କଲର୍ ଚେଞ୍ଜ ହେଇଗଲାଣି। ଚେଞ୍ଜ ହେଇଗଲା ପରେ ଆମେ ଏଇଠି ଗ୍ୟାସ୍ ସ୍ଲୋ କରିକିନି ଆମେ ଯେଉଁ ମସଲା କରିଛେ, ଦେଖନ୍ତୁ, ପ୍ଲେଟ୍ରେ ମୁଁ କାଢ଼ି ଦେଇଛି। ଆଉ ଇଏ ବହୁତ ଭଲ ବାସ୍ନା ହେଇ ଏମିତି ଏକା ମସଲାଟା ପ୍ରସ୍ତୁତ କଲେ ଥରେ କରନ୍ତୁ, ଜାଣିପାରିବେ। ଏହି ମସଲାର ତରକାରୀଟି ଭଲ ଭାବେ ବହଳିଆ ହେଇଥାଏ, ତା ସହିତ ଭଲ ଫ୍ଲେଭର୍ ଦେଇଥାଏ, ବହୁତ ଭଲ ଲାଗିଥାଏ। ଏବେ ଦେଖନ୍ତୁ, କଷିଲା ପରେ ଆମେ ପକାଇଦେଲେ ଏଠି ଜିରା ପାଉଡ଼ର 1 ଚାମଚ, ଧନିଆ ପାଉଡ଼ର 1 ଚାମଚ ପକାଇଦେଲେ, ଆଉ ଠିକ୍ କଲର୍ ପାଇଁ ହଳଦୀ ଗୁଣ୍ଡ। ଆମେ ତ ଲଙ୍କା ଅଲରେଡ଼ି ବାଟିଛେ, ଆମ ନିଜ ରାଗ ଖାଇବା। ଯଦି ଆପଣ ଚାହିଁବେ ରାଗ ଖାଇବା ପାଇଁ ତ ରାଗ ଦେବେ, ନହେଲେ ଏଠି ମୁଁ କଲର୍ ଲଙ୍କା ଦେଇଛି।
ତାପରେ କ'ଣ କରିବା, ଯେଉଁ ଗ୍ରାଇଣ୍ଡର ଲାଗିଥାଏ ଆମର, ଯେଉଁ ମସଲାଟା ଲାଗିଥିବ, ସେଟାକୁ ମୁଁ ଝୋଳ ସେଇ ପାଣିଟାକୁ ପୁରା ଭଲ ଭାବେ ଧୋଇ ଦେଇକି ପ୍ଲେଟ୍କୁ କାଢ଼ି ଦେଇଥିଲି। ସେ ପାଣି ତାକୁ ଦେଇକି ଭଲ ଭାବେ ମିଶାଇଦେଲି। ଏଠି ଟିକେ ଦେଖି ଦେଖିକିନା କରିବେ, ଗ୍ୟାସ୍ ସ୍ଲୋରେ କରିବେ, ନହେଲେ ମସଲା ସବୁ ପୋଡ଼ିଯିବ କି ଲାଗିଯିବ। ଏବେ ଦେଖନ୍ତୁ, ମସଲା ଭଲରେ କଷିବେ, ଯେମିତି ତା କଞ୍ଚା ସ୍ମେଲଟା ପୁରା ଭଲ ଭାବେ ଯିବ। ଆଉ ଗଲେ ମସଲାଟା ହିଁ ଠିକ୍ ଭଲ ଭାବରେ କଷି ହେବ ଆଉ ତରକାରୀଟି ଭଲ ଲାଗିଥିବ ଖାଇବା ପାଇଁ। ଏବେ ଦେଖନ୍ତୁ, ଆଉ ଗୋଟେ ମିନିଟ୍ ପାଇଁ ଗୋଟେ ଘୋଡ଼େଇ ଦେବା ଗ୍ୟାସ୍ ସ୍ଲୋ କରିକି। ଏବେ ଦେଖନ୍ତୁ, ଗୋଟେ ମିନିଟ୍ ହେଇଗଲାଣି। ଆପଣ ଦେଖିକି ଜାଣିପାରୁଥିବେ ମସଲାର କଲର୍, ମାନେ ତେଲଟା ସବୁ ଉପରକୁ ଉଠି ଆସିଲାଣି, ତାହେଲେ ମସଲା ଆମର ହେଇଗଲାଣି। ଦେଖନ୍ତୁ, ପୁରା ଭଲ ଭାବେ କରିବେ, ନହେଲେ ସମ୍ପୂର୍ଣ୍ଣ ଭାବେ ଲାଗିଯିବ। ମସଲାଟା ଯଦି କଡ଼େଇରେ ଲାଗିଯିବ, ତାହେଲେ ପିତା ଲାଗିବ। ଟିକେ ଦେଖିକି କରିବେ, ଟିକେ ଘୋଡ଼େଇ ଘୋଡ଼େଇ କରିବେ। ଯଦି ଲାଗିଯାଉଛି, ଟିକେ ପାଣି ବି ଦିଅନ୍ତୁ। ଦେଖନ୍ତୁ, ତା ଦେହରେ ମସଲାଟା ଆମର ଅଲରେଡ଼ି ହେଇଗଲାଣି, ତାହେଲେ କଡ଼େଇକୁ ମସଲା ଛାଡ଼ିଗଲାଣି, ଯାହାଦ୍ୱାରା ମସଲା ଆମର ରେଡ଼ି ହେଇଗଲା। ଏବେ ଦେଖିକି ଜାଣିପାରୁଥିବେ ତା କଲର୍ଟା କେତେ ସୁନ୍ଦର ଦେଖାଯାଉଛି। ଏହି ସମୟରେ ଆମେ ଯେଉଁ ଭାଜିକି ରଖିଥିଲେ କାଙ୍କଡ଼ ଆଳୁ, ତାକୁ ବି ପକାଇଦେବା। ଏଠି ଦେଖନ୍ତୁ, ଯଦି ଆପଣ କଷା, ସମ୍ପୂର୍ଣ୍ଣ ଭାବରେ କଷା, ଖାଲି ପଖାଳ ସହିତ ଖାଇବା ପାଇଁ ଚାହିଁବେ, ଏଇଠି ଅଳ୍ପ ଟିକେ ପାଣି ମାତ୍ର ଦେଇକି ଆପଣ ରଖିପାରିବେ। ଦେଖନ୍ତୁ, ମୁଁ ଭଲ ଭାବେ ମସଲା ସହିତ ଆଳୁକୁ ସୋକ୍ କରିବା ପାଇଁ ଲୁଣ ପକାଇଦେଲି। ଆପଣ ଚାହିଁଲେ ବି ଲୁଣ ପଛରେ ପକାଇ ପାରିବେ। ଏବେ ଦେଖନ୍ତୁ, ମସଲାକୁ ଲୁଣ ପକାଇଦେଲେ, ଯାହାଦ୍ୱାରା ଆଉ ଟିକେ ଘୋଡ଼େଇ ଦେବା। ପାଣି ଟିକେ ଟିକେ ଦେଖନ୍ତୁ ମୁଁ ଦେଇଛି, ନହେଲେ କଡ଼େଇରେ ଲାଗି ଲାଗି ଟିକେ ଯାଉଛି ମସଲାଟା। ସେଥିପାଇଁ ଟିକେ ପାଣି ଦେଇ ଦେଇକିନା କରିବେ, ନହେଲେ ସମ୍ପୂର୍ଣ୍ଣ ଭାବେ ପୋଡ଼ିଯିବ। ତାପରେ ଦେଖନ୍ତୁ, ଗୋଟେ ଥାଳି ଘୋଡ଼େଇ ଦେଇଛି। ଥାଳି ମାନେ 2 ମିନିଟ୍ ପାଇଁ ଘୋଡ଼େଇ ଦେବେ। ତାପରେ ଦେଖନ୍ତୁ, ମସଲା ଆଉ କାଙ୍କଡ଼ ଆଳୁ ଏକାଥରକେ ଭଲ ଭାବେ ମିଶିଗଲାଣି, ତାମାନେ କଷାଟି ଆମର ଭଲ ଭାବେ ହେଇଗଲାଣି। ଆପଣ ଏଥିରେ ପାଣି ଦେବା ପାଇଁ ଗରମ ପାଣି କିମ୍ବା ଥଣ୍ଡା ପାଣି ୟୁଜ୍ କରିପାରିବେ। କିନ୍ତୁ ମୁଁ ଯେହେତୁ ଆରପଟ ପ୍ରେସରରେ ବସେଇଥିଲି, ଗ୍ୟାସ୍ରେ ପ୍ରେସର୍ ବସେଇଥିଲି, ସେଥିପାଇଁ ମୁଁ ପାଣି ଦେଇପାରିନି, ଥଣ୍ଡା ପାଣି ଦେଇଥିଲି। ଆପଣ ଦେଖିଲେ ମୁଁ ଚାମଚରେ କ'ଣ ପକାଇଲି, ସେଇଟା ହେଲା ମିଟ୍ ମସଲା। ଆପଣ ଚାହିଁଲେ ଏଠି ବି କରି ପାଉଡ଼ର ପକାଇ ପାରିବେ। ଏବେ ଦେଖନ୍ତୁ, ତାକୁ ଦେଇଦେଲେ, ତାକୁ ବି ଭଲ ଟିକେ ଗୋଳେଇ ଦେଲେ ଗୋଟେ ମିନିଟ୍ ପାଇଁ। ଗୋଳେଇ ଦେଲା, ଆମେ ଯେଉଁ ପାଣି ରଖିଛେ, ଦେଖନ୍ତୁ, ପାଣି ଆପଣ ଝୋଳ ଖାଇବେ କି କଷା ଖାଇବେ କି ଯେ ଖାଇବେ, ଆପଣ ପାଣି ନିଜ ଅନୁସାରେ ଦେବେ। ଏଠି ପାଣିଟା ନିଜ ଉପରେ ଡିପେଣ୍ଡ କରେ। ଝୋଳ ପାଇଁ ହେଲେ ଆପଣ ଅଧିକ ପାଣି ଦେବେ। ମୁଁ ବେଶୀ ଝୋଳ ଦରକାର ନଥିଲା, ମୁଁ ଠିକ୍ ମିଡ଼ିୟମ୍ ରଖିଥିଲି ତାକୁ। ଭାତ ଖାଇବା ପାଇଁ ମୁଁ କରିଥିଲି, ଗରମ ଭାତ ଖାଇବା ବେଳାରେ ଅଳ୍ପ ପାଣି ଦେଇକିନା କରିଥିଲି। ଦେଖନ୍ତୁ, ଗୋଟେ ବଡ଼ ଗ୍ଲାସ୍ରେ ମୁଁ ଗୋଟେ ଗ୍ଲାସ୍ ପାଣି ଅଲରେଡ଼ି ଦେଇଦେଇଛି। ଦେଇଦେଇକି ଭଲ ମିଶାଇଦେଲେ, ତାକୁ ଘୋଡ଼େଇବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଫୁଟି ଆସିଲାଣି। ଦେଖନ୍ତୁ, ଯେହେତୁ ଭାତ ଖିଆ ହେବ, ପୁଣି ତରକାରୀଟା ବି ବହଳିଆ ହେଇଯିବ, କାହିଁକିନା ଆମେ ଏଇ ମସଲାଟାକୁ ପୁରା ଏମିତି କରି ବାଟିଛେ, ସେ ତରକାରୀଟା ହିଁ ପୁରା ବହଳିଆ କରିଦେବ। ଟିକେ ପାଣି ପୁରା ଟିକେ ଦେଖିକି ଦେବେ, ଯାହା ଥଣ୍ଡା ହେବ, ସେ ଠିକ୍ ପରିମାଣରେ ପାଣିଟା ରହିବ। ଏବେ ଦେଖନ୍ତୁ, ପୁରା ଘୋଡ଼େଇ ଦେଇଥିଲେ, ପାଣି ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଟିଗଲାଣି ଆମର। ତାମାନେ ଆମ ତରକାରୀଟି ଭଲ ଆସିଛି ଏଠି। ଏ ଦେଖନ୍ତୁ, ଏଇ ସମୟରେ ପକାଇଦେଲେ ଆମେ କସ୍ତୁରୀ ମେଥି ଗୋଟେ ଚାମଚ ପକାଇଦେଲେ, ଆଉ ଟିକେ ମ୍ୟାଗି ମସଲା ପକାଇଦେଲେ। ଆମେ ତ ଗରମ ମସଲା ମୁଁ ଏଠି ପକାଇନି, ଗରମ ମସଲା ଗୋଟେ ଫୁଟେଇଥିଲି, କାହିଁକି ନା ସେତେବେଳେ ଡାଲଚିନି ଆଉ ଲବଙ୍ଗ, ଗୋଲମରିଚ ପକାଇଥିଲି ଯେହେତୁ, ଆଉ ଗରମ ମସଲା ପକାଇନି, ମ୍ୟାଗି ମସଲା ପକାଇଦେଲି। ଆପଣ ଦେଖିଲେ ଚାମଚ ମୁଁ କ'ଣ ପକାଇଥିଲି, ସେ ହେଲା ହିଙ୍ଗୁ। ମୁଁ ସବୁବେଳେ ଟିକେ ହିଙ୍ଗୁଟା ମୋତେ ଭଲ ଲାଗେ। ଇଏ ବି ଦେଖନ୍ତୁ, ହିଙ୍ଗୁ ମୁଁ ଏବେ ପକାଇଦେଲି। ଏବେ ଦେଖନ୍ତୁ, ହିଙ୍ଗୁ ପକାଇଦେଲା ପରେ ଆଉ ମାନେ ତରକାରୀଟା ଭଲ ବାସ୍ନା ଆସୁଥାଏ ଆଉ ଭଲ ଲାଗିଥାଏ ଖାଇବା ପାଇଁ, ପେଟ ଫେଟ କିଛି ଖରାପ ହିଁ ହୁଏନି। ଯଦି ଆପଣଙ୍କର ହିଙ୍ଗୁ ଅଛି ପକାନ୍ତୁ, ନହେଲେ ନାହିଁ ତାକୁ ସ୍କିପ୍ ବି କରିଦିଅନ୍ତୁ। ଏବେ ଦେଖନ୍ତୁ, ସମୟଟା ଘୋଡ଼େଇ ଦେବା, 10 ମିନିଟ୍ ପାଇଁ ପୁରା ଘୋଡ଼େଇ ଦେବା। ଆଉ ଗ୍ୟାସ୍କୁ ସେଇ ସମୟରେ ପୁରା ଟିକେ ସ୍ଲୋରେ ରଖିବା, ଯାହାଦ୍ୱାରା କାଙ୍କଡ଼ଟା ଆଉ ଆଳୁଟା ସମ୍ପୂର୍ଣ୍ଣ ଭାବରେ ଯେତିକି ଅଛି ସିଝିଯିବ। ଏବେ ଚାଲନ୍ତୁ ଦେଖିଦେବା। ଦେଖନ୍ତୁ, ଆଳୁ ସିଝି ଯାଇଛି, କାଙ୍କଡ଼ ବି ଅଲରେଡ଼ି ସିଝି ଯାଇଛି। ଏବେ ଆମ ତରକାରୀଟି ରେଡ଼ି ହେଇଗଲାଣି। ଦେଖନ୍ତୁ, କେତେ ସହଜରେ ଆଉ ବହୁତ ଭଲ ତରକାରୀଟି ଆମେ କରିପାରିଲେ କାଙ୍କଡ଼ ଆଳୁକୁ ନେଇକିନା। ଶେଷରେ ପକାଇଦେଲେ ସ୍ୱାଦ ଅନୁସାରେ ଧନିଆ ପତ୍ର। ସ୍ୱାଦ ଏଠି ନୁହେଁ, ମାନେ ଧନିଆ ପତ୍ର ମୋ ପାଖରେ ଥିଲା, ମୁଁ ପକେଇ। ଯଦି ଆପଣଙ୍କର ନାହିଁ, ତାହେଲେ ତାକୁ ଆପଣ ସ୍କିପ୍ କରିବେ, ତାହେଲେ ଗ୍ୟାସ୍କୁ ଅଫ୍ କରିଦେବେ। 10 ମିନିଟ୍ ପାଇଁ ଛାଡ଼ିଦେବା। ଚାଲନ୍ତୁ, ଏବେ ଦେଖନ୍ତୁ, ତରକାରୀ କଲର୍ ଦେଖିଲେ ଆପଣ ଜାଣିପାରୁଥିବେ କେତେ ସୁନ୍ଦର ହିଁ ଦେଖାଯାଉଛି। ଆଉ ଯେହେତୁ ମୁଁ ଭାତ ଖାଇବା ପାଇଁ ମୁଁ କରିଥିଲି, ଟିକେ ହିଁ ଝୋଳ ଟିକେ ଦେଖନ୍ତୁ ମୁଁ ରଖିଛି ଏଠି। ଆପଣ ବି ଯଦି ପଖାଳ ଖାଇବେ, ତାହେଲେ ପାଣିକି ମାରିଦେବେ। ଆଉ ଯଦି ଆମେ ଗରମ ଭାତ ପାଇଁ କରିଥିଲୁ, ତାହେଲେ ଟିକେ ହିଁ ଝୋଳ ରଖିଥିଲୁ। ଆଉ ବହୁତ ହିଁ ଭଲ ଲାଗୁଥିଲା। ଥରେ ନିହାତି ଚେଷ୍ଟା କରନ୍ତୁ, ଖାଆନ୍ତୁ, ଅନ୍ୟକୁ ଖୁଆନ୍ତୁ। ଭଲ ଲାଗିଲା ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍ ଅଲ୍ କରିଦିଅନ୍ତୁ। ଏବଂ ପ୍ଲେଟ୍କୁ କାଢ଼ି ଦେଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି କାଙ୍କଡ଼ ଆଳୁର ଗୋଟେ ନୂଆ ତରକାରୀ। ଆଉ ମସଲାଟାକୁ ଆପଣ ଯଦି ଏମିତି କରିବେ, ବହୁତ ବହଳିଆ ସହିତ ବହୁତ ଭଲ ଲାଗିଥାଏ ଖାଇବା ପାଇଁ। ତା ବାସ୍ନାଟା ବହୁତ ଭଲ ଲାଗିଥାଏ।
ସେ ପର୍ଯ୍ୟନ୍ତ ରଖୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ, ନମସ୍କାର। ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଟାଟା, ବାଏ।